ହିସାବରେ ସବୁ ପିଢ଼ି ମାନକେ, ସବୁ ଲୋକ କେ, ଫ୍ରମ୍ ଲେଡିଜ୍ ଟୁ ଛୁଆମାନେ, ଟୁ କୋ ଛୁଆମାନେ, ସବୁର ଚାଷୀ ମନ ଲାଗି, ଲେବର୍ସ ଲାଗି, ସବୁ ଲାଗି କାମ କରାହଉଛି। ଯେନ୍ତା କହିଲେ ଜ୍ଞାନ, ସେ ସବୁ ଗରିବ ଠୁ लेके यूथ ଠୁ लेके ସବୁ के लिए काम କରା ହେବା। ନାରୀ ମନ ଲାଗି ଖୁବ କାମ କରା ହଉଛି और ସେ ଗ୍ୟାରେଣ୍ଟି କେ ଆମନ କେ କଳାହାଣ୍ଡି और ନୂଆପଡ଼ା କେ ଆନବାର ଅଛି। और 100% ମୋଦି ଜି ର ଯେନ୍ ବିଶ୍ୱାସ ଚାଲୁଛି, ଲୋକ ମାନର ଯେନ୍ ହବା ଚାଲୁଛି, ଖାଲି ମୋଦି ଜି ସରକାର ଆସବା ଓଡ଼ିଶାରେ ଇଥର 100% ଦୁଇ ଇଞ୍ଜିନ ସରକାର ବି ହେବା और 400 ପାର ବି ହେବା और କଳାହାଣ୍ଡି और ନୂଆପଡ଼ା ସେଟାରେ ଜରୁର ଭାଗିଦାର ହେବେ।
Thank you.
Rajnath ସିଂଜୀଙ୍କ ନେତୃତ୍ୱରେ 15 ଲକ୍ଷ ଲୋକଙ୍କର ମତାମତ ନେଇକରି ମୋଦି ଗ୍ୟାରେଣ୍ଟି ନାଁରେ ଆଗାମୀ 5 ବର୍ଷ ପାଇଁ ଏକ ସଂକଳ୍ପ ପତ୍ର ଗତ 16 ତାରିଖ ଦିନେ ଉପସ୍ଥାପନା କରିଥିଲା ଦେଶବାସୀଙ୍କ ସାମ୍ନାରେ। ଗତକାଲି ଓଡ଼ିଶାରେ ତାହା ସ୍ଥାପିତ ହେଲା ଏବଂ ସେ ପ୍ରସଙ୍ଗକୁ ନେଇକରି ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏ ଲୋକସଭା ସ୍ତରୀୟ ପ୍ରେସ୍ କନଫରେନ୍ସରେ। ଏବଂ ଏଠି ଆମେ ବିଶେଷ ଭାବରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ ଗରିବ, ୟୁଥ୍, ଅନ୍ନଦାତା ଏବଂ ନାରୀମାନଙ୍କର। ଇଏ ଚାରିଟା ସ୍ତମ୍ଭ ସାଧନ ସମ୍ପନ୍ନତା ଭିତରକେ ଗଲେ, ସମୃଦ୍ଧ ଆଡ଼କୁ ଗଲେ ଦେଶ ସମୃଦ୍ଧ ହେବା, ସଶକ୍ତ ହେବା ଏବଂ ସୁଶାସନର ଲାଭ ଲୋକେ ପାଇବେ। ସେବା, ଗରିବ କଲ୍ୟାଣ ଏବଂ ଯୁବକକୁ ରୋଜଗାର ଆର୍ ଅନ୍ନଦାତାର କଲ୍ୟାଣ ହିଁ ସମାଜର କଲ୍ୟାଣ, ଏ ପ୍ରକାର ଭାବନା ନେଇକରି ଇଏ ସଂକଳ୍ପ ପତ୍ର ତିଆରି ହେଇଛେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆହେଇଛେ, ବରିଷ୍ଠ ନାଗରିକମାନଙ୍କର ଉପରେ ଗୁରୁତ୍ୱ ଦିଆହେଇଛେ, ବିକାଶ ସାଙ୍ଗରେ ବିରାସତକୁ ଗୁରୁତ୍ୱ ଦିଆଯାଇଛେ, ଆପଣଙ୍କର ବ୍ୟବସାୟୀମାନଙ୍କୁ ଗୁରୁତ୍ୱ ଦିଆହେଇଛେ, ଯୁବକମାନଙ୍କୁ ମୁଦ୍ରା ଲୋନ୍ ଯାହା 10 ଲକ୍ଷ ଥିଲା 20 ଲକ୍ଷରେ ରୂପାନ୍ତରିତ କରାହେଇଛେ, 3 କୋଟି ଆପଣଙ୍କର ଲଖପତି ଦିଦି କରବାର ନିଷ୍ପତ୍ତି ନିଆହେଇଛେ, ମା ଭଉଣୀଙ୍କୁ ବୈଷୟିକ ଶିକ୍ଷା ଦେଇକରି ଡ୍ରୋନ୍ ପାଇଲଟ କରିବା ପାଇଁ ନିଷ୍ପତ୍ତି ହେଇଛେ, ଆଉ ଏମ୍ସ ମେଡ଼ିକାଲ, ଆପଣଙ୍କର IIM, IIT ବଢ଼ାବାର ପାଇଁ ନିଷ୍ପତ୍ତି ହେଇଛେ, ୱାଟରୱେଜ୍, ରେଲୱେ ଏବଂ ବିଭିନ୍ନ କନେକ୍ଟିଭିଟିକୁ ବଢ଼ାଇବା ପାଇଁ, ଟାୱାର ବଢ଼ାଇବା ପାଇଁ ନିଷ୍ପତ୍ତି ହେଇଛେ। ବିଶ୍ୱରେ ଭାରତର ମାନ ମର୍ଯ୍ୟାଦା କେନ୍ତା ବଢ଼ବା ଏବଂ ସର୍ବୋପରି ଆମର ପ୍ରୟାସରେ, ଆମର ମେହନତରେ, ଆମର ବୁଦ୍ଧିରେ, ଆମର ଶକ୍ତିରେ ସମସ୍ତଙ୍କର ବିକାଶ ହେବା, ସମସ୍ତଙ୍କର ଭିତରେ ସମାନତା ଆସିବା ଏବଂ ଦୁନିଆରେ ଭାରତ ହବ୍ ହେବା ମାନୁଫ୍ୟାକ୍ଚରିଂର ଏବଂ ଏକ ନମ୍ବର ହେବା ଏବଂ ଆଗାମୀ କାର୍ଯ୍ୟକାଳରେ ତୃତୀୟ ଆର୍ଥିକ ଶକ୍ତି ରୂପରେ କେନ୍ତା ରୂପାନ୍ତରିତ ହେବା, 2047 ସୁଦ୍ଧା କେନ୍ତା ବିକଶିତ ରାଷ୍ଟ୍ରରେ ପରିଗଣିତ ହେବା, ଏକ ନମ୍ବର ଦୁନିଆରେ ହେବା, ସେ ସଂକଳ୍ପ ପତ୍ରରେ ସବୁକିଛି ଉପସ୍ଥାପିତ କରାହେଇଛେ। ଆପଣମାନେ ତାକୁ ବିଶଦ ଭାବରେ ଦେଖିଲା ପରେ ଆଉ ହୃଦୟଙ୍ଗମ କରିପାରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।